ଏଇ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି ବୋର୍ଡ଼ ପରୀକ୍ଷା ଦେଉଛନ୍ତି, କ୍ଲାସ୍ 10th ହଉ, 12th ହଉ, +2 ହଉ, +3 ହଉ, ସେଇ ପିଲାମାନେ ଯେଉଁମାନେ କି ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି। ପିଲାମାନେ, ତୁମେମାନେ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛ। ଏଇଟା ଗୋଟିଏ ଜୀବନ ପରିବର୍ତ୍ତନର ସୁଯୋଗ ଆସିଛି ପିଲାମାନେ। ଏ ଜୀବନ ପରିବର୍ତ୍ତନ, ପୁରା ହୋଲ୍ ଲାଇଫ୍, ପୁରା ହୋଲ୍ ଜୀବନ ସେଇ ଉପରେ ଡିପେଣ୍ଡ କରୁଛି। ସେ ସୁଯୋଗକୁ ହାତ ଛଡ଼ା କର ନାହିଁ ପିଲାମାନେ। ସମୟ ସରିଗଲେ ଆଉ ଫେରିବ ନାହିଁ। ପରୀକ୍ଷା ଆସିବ, ସରିଯିବ, ରେଜଲ୍ଟ ବାହାରିବ। ଭଲ ହେଲେ ଖୁସି ହେବ, ନହେଲେ ଦୁଃଖୀ ହେବ। ଆଉ ସେତେବେଳେ ଆଉ କହିବନି, ପଢ଼ିଥିଲେ ହୋଇଥାନ୍ତା, ପଢ଼ିଥିଲେ ହୋଇଥାନ୍ତା। କବୀର ଦାସ କହିଥିଲେ, "कल करे सो आज कर, आज करे सो अब। काल करे सो आज कर, आज करे सो अब।" ଆଜି ଅଛି ତମ ପାଖରେ ସମୟ, ଆଉ ଆଖି ଖୋଲ, ଶୁଅ ନାହିଁ କୁମ୍ଭକର୍ଣ୍ଣ ଭଳି, ନିଦ୍ରା ଭଙ୍ଗ କର, ଆଖି ଖୋଲ। ଆଉ କଥାରେ ଅଛି, "जो जागत है वो पावत है, जो सोवत है वो खोवत है।" ଆଗକୁ ଚାଲ, ଆଗେଇ ଚାଲ, ପରିଶ୍ରମ କର। ମୋ କଥା ହେଉଛି ସଂକଳ୍ପ। ତୁମର ସଂକଳ୍ପକୁ ଦୃଢ଼ କର, ଏ ସଂକଳ୍ପକୁ ଆହୁରି ଦୃଢ଼ କର। ବହୁତ ଗୁଡ଼ିଏ ଶପଥ ନିଅ, ନିଜେ ଶପଥ ନିଅ, ପୁରା ସମୟ ବ୍ୟବହାର କରିବି, ପୁରା ସମୟ ବ୍ୟବହାର କରିବି, 12 ଘଣ୍ଟା ପ୍ରତ୍ୟେକ ଦିନ ଦେବି। ଆଉ କାହା ପାଇଁ ପଢ଼ିବି? ମନରେ ମନ ଲାଗୁନି ନା? ମନ ପଢ଼ାରେ ଲାଗୁନି କି? ମୋ ଇଚ୍ଛା ହଉନି କି? କାହା ପାଇଁ ପଢ଼ିବି? ଇଚ୍ଛା କର, ଦେଖ, ଭାବ, ନିଜେ ଚିନ୍ତନ କର, ମୁଁ କାହା ପାଇଁ ପଢ଼ୁଛି? ମୁଁ କ'ଣ ମୋ ବାପା ମା ପାଇଁ ପଢ଼ୁଛି ନା ମୋ ପାଇଁ ପଢ଼ୁଛି? ଆରେ, ମୁଁ ଯଦି ପଢ଼ିବି, ମୁଁ ହିଁ ଭଲ ମାର୍କ ରଖିବି ଏବଂ ମୁଁ ଭଲ ଚାକିରି କରିବି କିମ୍ବା ମୁଁ ଆଗକୁ ଯିବି କିମ୍ବା ମୋର ଜୀବନ ଭଲ ହେବ। ସ୍ୱାର୍ଥପର ହେବାକୁ ପଡ଼ିବ। ଆଗକୁ ଅଛି ପର୍ବପର୍ବାଣୀ ପିଲାମାନେ। ଆଗକୁ ଯେଉଁ ପର୍ବପର୍ବାଣୀ, ଖୁସି ହସି, ଦୀପାବଳି, ନୂଆ ବର୍ଷ, ପିକନିକ୍, ଏସବୁ ପିକନିକ୍ ସବୁ ଟିକେ ଟିକେ ଅଲଗା କରିଦିଅ, ନିଜକୁ ଅଲଗା କରିଦିଅ ପିଲାମାନେ। ଏଇ 4 ମାସ ତମର। ସ୍ୱାର୍ଥପର ହୁଅ, ନିଜ ପାଇଁ ସ୍ୱାର୍ଥପର ହୁଅ। ମୋବାଇଲ, ଟିଭି, ମୋବାଇଲ ଟିଭିରୁ ଅଲଗା କରିଦିଅ ନିଜକୁ। ମୋବାଇଲ କ'ଣ ନା ମୋବାଇଲକୁ ଧରି ପଢ଼ାପଢ଼ି କରିପାରିବନି ପିଲାମାନେ। ମୋବାଇଲକୁ ଅଲଗା କରିଦିଅ। ଯେତେବେଳେ ପାଠ ପଢ଼ୁଛ, ମୋବାଇଲର ଡାଟା ଅଫ୍ କରିକି ରଖ ଏବଂ ମୋବାଇଲକୁ ତୁମର ବାପା ମାଆଙ୍କୁ ଦେଇଦିଅ କିମ୍ବା ଦୂରରେ ରଖ କିମ୍ବା ବାକ୍ସରେ ବନ୍ଦ କରି ରଖ ଏ ମୋବାଇଲକୁ। ଆଉ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ବ୍ୟବହାର କର ନାହିଁ। ଟିକିଏ ସାଙ୍ଗକୁ ଟିକିଏ ଅଲଗା କର, ପାଠ ପଢ଼ାକୁ ଧ୍ୟାନ ଦିଅ। ସିରିୟସଲି ଟାଇମ୍ ଟେବୁଲ୍ ଫଲୋ କର, ସିରିୟସଲି ଟାଇମ୍ ଟେବୁଲ୍ ଫଲୋ କର। ଏ ଯେଉଁ ଟାଇମ୍ ଟେବୁଲ୍ ତୁମେ ତିଆରି କରିଛ, ତାକୁ ଫଲୋ କର। ଯଦି ମନ ହେଉନାହିଁ, ତାହେଲେ କ'ଣ ହେବ ନା ତୁମେ ଡାଏରୀ ଲେଖ। ଡାଏରୀ ରାତିରେ ଲେଖିକି ଶୁଅ, କ'ଣ କଲି ଆଜି, ଟାଇମ୍ ଟେବୁଲ୍ ଭଲରେ ବ୍ୟବହାର କଲି ନା ନାହିଁ? ଆଜି ଟାଇମ୍ ଟେବୁଲ୍କୁ ଭଲରେ ଯଦି ବ୍ୟବହାର ନ କରିଛି, ତାକୁ ବି ଲେଖିବି, ଭଲରେ ବ୍ୟବହାର କରିଛି, ତାକୁ ବି ଲେଖିବି ଏବଂ ସାବାସୀ ଦେବି। ଯଦି ଟାଇମ୍ ଟେବୁଲ୍କୁ ଭଲରେ ପାଳିଲି, 12 ଘଣ୍ଟା ମୁଁ ପାଠ ପଢ଼ିଲି, ସାବାସୀ ଦେବି। ମୁଁ କ'ଣ କରିବି ନା ସନ୍ଧ୍ୟା ରାତିରେ ବା ସନ୍ଧ୍ୟାବେଳେ ମୁଁ ଟିକେ ଗୋଟିଏ ଗୀତ ଲଗେଇକିରି ନାଚିବି ଏବଂ ଖୁସି ହେବି ଯେ ହଁ, ଟାଇମ୍ ଟେବୁଲ୍ ମୁଁ ପାଳନ କରିଛି। ଯଦି ନ ମାନିଲ, ଯଦି ନ ମାନି ପାରିଲ, କାନ ଧରିକି ଉଠ ବସୁଅ, କିଛି ସମୟ ଉଠ ବସୁଅ। ସେଇଟା ବି ତୁମର ଜ୍ଞାନ ବଢ଼େଇବା ପରେ ଗୋଟେ ଏକ୍ସରସାଇଜ। ନା ନଭେମ୍ବର ଡିସେମ୍ବର କ'ଣ କରିବ ପିଲାମାନେ? ନଭେମ୍ବର ଡିସେମ୍ବର ନୋଟ୍ କରିବ, ଯେତେ ନୋଟ୍ କରିବାର ଅଛି ନୋଟ୍ କରିବ। ନଭେମ୍ବର ଡିସେମ୍ବର ନୋଟ୍ କରିବ। ତୁମର ବେସିକାଲି କ'ଣ ଆସେ ନା ଅତି ସଂକ୍ଷିପ୍ତ ପ୍ରଶ୍ନ ଆସେ, ସଂକ୍ଷିପ୍ତ ପ୍ରଶ୍ନ ଆସେ, ଲଙ୍ଗ ପ୍ରଶ୍ନ ଆସେ। ତ ଲଙ୍ଗ କ୍ୱେଶ୍ଚନ୍ କିମ୍ବା ଅତି ସଂକ୍ଷିପ୍ତ କିମ୍ବା ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପାଇଁ ଶୂନ୍ୟ ସ୍ଥାନ ପୂରଣ କର ନୋଟ୍ସ କରିବ ପିଲାମାନେ। ଶୂନ୍ୟ ସ୍ଥାନ ପୂରଣ, କେବଳ ଶୂନ୍ୟ ସ୍ଥାନ ପୂରଣ କର ନୋଟ୍ସ କଲେ MCQ, multiple choice question ହଉ କିମ୍ବା ଶୂନ୍ୟ ସ୍ଥାନ ପୂରଣ ହଉ କିମ୍ବା ରେଖାଙ୍କିତ ପ୍ରଶ୍ନ ହଉ, ସବୁ କ୍ୱେଶ୍ଚନର ଆନ୍ସର ଦେଇପାରିବ। ତାପରେ କ'ଣ ନା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ନୋଟ୍ କର। 2 ମାର୍କିଆ, 3 ମାର୍କିଆ ଯେତେ ଅଛି, ସେ କନସେପ୍ଟ ବେସ୍ ନୋଟ୍ କର। ତ ନୋଟ୍ସ କର। ବ୍ୟୁରୋ ବହି ଯଦି ଫଲୋ କରୁଛ, ଫଲୋ କର ଏବଂ ବ୍ୟୁରୋ ବହି ଫଲୋ କର କିମ୍ବା ଅଲଗା ବହି ଫଲୋ କର, ଯେଉଁଟା ସରକାର ନିର୍ଦ୍ଧାରିତ କରିଛନ୍ତି ସେଇ ବହି ଫଲୋ କର, କାହିଁକିନା ସେଇଠୁ ପ୍ରଶ୍ନ ଆସୁଛି। ସିଲାବସ୍କୁ ଆଖି ଆଗରେ ରଖ, ସବୁ ସବଜେକ୍ଟର ସିଲାବସ୍ ଆଖି ଆଗରେ ରଖ। ସିଲାବସ୍ ପାଖରେ ରଖିକିରି ଟିକ୍ ମାରୁଥାଅ, କେଉଁଟା ନୋଟ୍ସ କଲି, କେଉଁଟା ନୋଟ୍ସ କରିନି। ଏଇ ନଭେମ୍ବର ଡିସେମ୍ବର ତମମାନଙ୍କୁ ନୋଟ୍ସ କମ୍ପ୍ଲିଟ୍ କରିବାର ଅଛି। ଲଙ୍ଗ କ୍ୱେଶ୍ଚେନ୍ ସିଲେକ୍ସନ୍ କରିକି, ଯେତେ ସିଲେକ୍ସନ୍ କରିକି ଲଙ୍ଗ କ୍ୱେଶ୍ଚେନ୍ କମ୍ପ୍ଲିଟ୍ କର ପିଲାମାନେ। ପିଲାମାନେ ପ୍ରଶ୍ନ ପଚାରନ୍ତି, କେଉଁ ପସିବୁଲ୍ କିଣିବା, କେଉଁ ପସିବୁଲ୍ କିଣିବା? ହଁ ପିଲାମାନେ, ପସିବୁଲ୍ କ'ଣ ପାଇଁ ଦରକାର? ଏ ପସିବୁଲ୍ ଗୁଡ଼ିକ ଦରକାର ଯେଉଁଟାକି ପ୍ରାକ୍ଟିସ୍ ପାଇଁ।
ଗୋଟେ ପ୍ରାକ୍ଟିସ୍ ପାଇଁ। ସେଠି ଅଛି ପ୍ରଶ୍ନ, ସେଠି ଅଛି ପୂର୍ବ ବର୍ଷର ପ୍ରଶ୍ନ, ସେଠି ଅଛି ସେଟ୍ ପ୍ରଶ୍ନ। ତେଣୁ ପିଲାମାନେ, କେଉଁ ପସିବୁଲ କିଣିବ? ସାଙ୍ଗମାନଙ୍କ ସହ ଏଇ ପସିବୁଲ ଏକ୍ସଚେଞ୍ଜ କରିବ। ମୁଁ ଗୋଟେ ପସିବୁଲ କିଣିଛି, ମୋ ସାଙ୍ଗକୁ କହିବି ଅନ୍ୟ ପସିବୁଲ କିଣିବା ପାଇଁ। ତେଣୁ ଏକ୍ସଚେଞ୍ଜ କରିବ। ଯେଉଁ କେଉଁ ପସିବୁଲ କିଣିବ ନା, ଯେଉଁଥିରେ 5-7 ବର୍ଷର ପୁରୁଣା ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ପସିବୁଲଟି କିଣିବ। ଆଉ ଯେଉଁଠିକି 5ରୁ 10ଟି ସେଟ୍ ଅଛି, କୋଶ୍ଚିନ୍ ଫେସ୍ କରିବା ପାଇଁ ସେଟ୍ ଦେଇଛି, ସେଇଗୁଡ଼ିକ କରିବ। ପିଲାମାନେ, ସେଇ ପସିବୁଲଟି କିଣିବ। ଜାନୁଆରୀ ଫେବୃଆରୀ ତମ ପାଇଁ, ଜାନୁଆରୀ ଫେବୃଆରୀ ରିଭିଜନ ପାଇଁ। ସେତେବେଳେ ନୋଟ୍ କରିବାର ନାହିଁ, କିଛି ନାହିଁ। ଜାନୁଆରୀ ଫେବୃଆରୀ କେବଳ ରିଭିଜନ, କେବଳ ରିଭିଜନ ପାଇଁ ଆଉ ପ୍ରାକ୍ଟିସ୍ ପାଇଁ। ତେଣୁ ରିଭିଜନ, ପ୍ରାକ୍ଟିସ୍, ତିନି ତିନି ଥର ରିଭିଜନ କରିବାକୁ ପଡ଼ିବ ଏବଂ ପ୍ରାକ୍ଟିସ୍, ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ତୁମକୁ 100ରୁ 100 ଆଣିବା ପାଇଁ ଟାର୍ଗେଟ୍ ରଖିବାକୁ ପଡ଼ିବ। ଏ 100ରୁ 100 ଆଣିବାର ଟାର୍ଗେଟ୍ ରଖିବାକୁ ପଡ଼ିବ। ଏବଂ ତୁମକୁ କହି ରଖେ, ସକାଳ ଟାଇମ୍, ସକାଳ ଟାଇମ୍ ବହୁତ ମିଲିୟନ ଡଲାର ଟାଇମ୍ ବୋଲି କହନ୍ତି ତାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ବୋଲି କହନ୍ତି। ଏଇ ସକାଳ ଟାଇମ୍କୁ ଯଦି ପାଠ ପଢ଼ାରେ ଲଗେଇ ପାରିଲ, ପାଠ ପଢ଼ିପାରିଲ, ତାହେଲେ ସବୁଠାରୁ ଉତ୍ତମ, ସବୁଠାରୁ ଉତ୍ତମ ସମୟ ହେଉଛି ସକାଳ ଟାଇମ୍। ଯିଏ ବି ଗୋଟେ ସଙ୍ଗୀତଜ୍ଞ ହଉ, ଗୋଟେ ଖେଳୁଆଡ଼ ହଉ, କିଏ ବି, ସମସ୍ତେ ଏଇ ବ୍ୟବହାର କରନ୍ତି ସକାଳ ଟାଇମ୍କୁ। ଆଉ ଯେତେ ବି ସକ୍ସେସଫୁଲ୍ ପର୍ସନ୍ ପୃଥିବୀରେ ଅଛନ୍ତି, ଯେତେ ବି ସଫଳତାର ମଣିଷ ଅଛନ୍ତି, ସେମାନେ ସକାଳ ଟାଇମ୍କୁ ବ୍ୟବହାର କରନ୍ତି। ରାତି 4ଟାରୁ ଉଠି ପଡ଼ନ୍ତି। ଦେଖ ପିଲାମାନେ, ତୁମେ ଟାଇମ୍ ଟେବୁଲକୁ ଏମିତି ସେଟ୍ କର ଯେମିତି ରାତି 4ଟା 30ରେ ଉଠି ପଡ଼ିବ। 4ଟା 30ରେ ଉଠି ପଡ଼ି 5ଟାରୁ 9ଟା ପର୍ଯ୍ୟନ୍ତ ଯେଉଁ 4 ଘଣ୍ଟା ଅଛି, 5ଟାରୁ 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଅଛି, ଏ 4 ଘଣ୍ଟାକୁ ବ୍ୟବହାର କରିବ। ପିଲାମାନେ, ଏ 4 ଘଣ୍ଟା ଯଦି ବ୍ୟବହାର କର, ତାହେଲେ ତୁମେ ଯେକୌଣସି ଅସମ୍ଭବ କାମ ସମ୍ଭବ କରିପାରିବ। ଯେଉଁମାନେ ସକ୍ସେସଫୁଲ୍ ପର୍ସନ୍ ହେଇଛନ୍ତି, ଲତା ମଙ୍ଗେଶକର ହଉ, ଗୋଟେ ସିଙ୍ଗର ହଉ, କିମ୍ବା ତେନ୍ଦୁଲକର ହଉ, ସୁନ୍ଦର ବ୍ୟାଟିଂ କ୍ରିକେଟରେ, କିମ୍ବା ଏଇ ଯେଉଁ ଆମର ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, କିମ୍ବା ଅମିତାଭ ବଚ୍ଚନ ହୁଅନ୍ତୁ, ସମସ୍ତେ ସକାଳ ଟାଇମ୍କୁ ବ୍ୟବହାର କରି, ଏ ସକାଳ ଟାଇମ୍କୁ ବ୍ୟବହାର କରି ସକ୍ସେସଫୁଲ୍ ହେଇଛନ୍ତି ପିଲାମାନେ, ସଫଳତା ଅର୍ଜନ କରିଛନ୍ତି। ତେଣୁ କର ବା ହାର। ତ ସ୍ଲୋଗାନ କ'ଣ ନା, କର ବା ହାର। ସମୟ ଆସିଛି, ସମୟ ଆସିଛି। ନିଜକୁ ଦେଖ, ସ୍ୱାର୍ଥପର ହୁଅ, ନିଜ ପାଠପଢ଼ା ପ୍ରତି ସ୍ୱାର୍ଥପର ହୁଅ। ନିଜକୁ ଦେଖ, ନିଜକୁ ପରୀକ୍ଷା ପାଇଁ ପ୍ରିପେୟାର କର, ଧ୍ୟାନରେ ବସ, ଚିନ୍ତନ କର, ନିଜ ପ୍ରତି ଚିନ୍ତନ କର ଯେ ମୋତେ କ'ଣ, ମୁଁ ନିଜ ପାଇଁ ପରିଶ୍ରମ କରିବି, ମୁଁ କାହା ପାଇଁ ଅଲଗା ପରିଶ୍ରମ କରୁନି, କାହାକୁ ଦେଖାଇବାକୁ ଯାଉନି, ନିଜ ପାଇଁ ପରିଶ୍ରମ କରିବି। ପ୍ରତ୍ୟେକ ଦିନ ବାପା ମାଙ୍କର ଆଶୀର୍ବାଦ ନିଅ।